ଓଡ଼ିଶା ପୁଷ୍ଟି ମହୋତ୍ସବ ଆଜି ମିଶନ ଶକ୍ତି ଦ୍ୱାରା ଆୟୋଜିତ ମୟୁରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଅନ୍ତର୍ଗତ ରାଇଡିହା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବକୁ ଓଡ଼ିଶା ଜୀବିକା ମିଶନ ଦ୍ୱାରା ପରିଚାଳନା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବିଏଲ୍ଆର୍ପିର ବିଜୟ କୁମାର ରାଉଳ ଯୋଗ ଦେଇଥିବା ବେଳେ ମିଶନ ଶକ୍ତିର ମହିଳା, ଗର୍ଭବତୀ ମହିଳା ଓ ପ୍ରସୂତି ମା ମାନଙ୍କ ସହିତ ଆଲୋଚନା କରିଥିଲେ। ସେମାନେ କିପରି ସୁସ୍ଥ ପରିବାର ଗଠନ କରିବେ, ସେ ବିଷୟରେ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଥିଲା। ମହିଳାମାନଙ୍କ ସ୍ୱାସ୍ଥ୍ୟରେ ବୃଦ୍ଧି ଆଣିବା ପାଇଁ ନିଜ ଅଞ୍ଚଳରେ ମିଳୁଥିବା ପାରମ୍ପରିକ ଖାଦ୍ୟର ବ୍ୟବହାର ଏବଂ ଉତ୍ପାଦନ ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା। ବିଶେଷ କରି ଗର୍ଭବତୀ ମହିଳା, ପ୍ରସୂତି ମା, କିଶୋରୀ ବାଳିକାମାନଙ୍କୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କିପରି ଗର୍ଭବତୀ ମହିଳା, ପ୍ରସୂତି ମା, କିଶୋରୀ ବାଳିକା ଓ 15 ବର୍ଷରୁ କମ୍ ଶିଶୁମାନେ କିପରି ଅପପୁଷ୍ଟିରୁ ମୁକ୍ତି ପାଇପାରିବେ, ଏହି ବିଷୟରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଶ୍ରୀ ସଙ୍ଗୀତା ଧୁଙ୍ଗିଆ ପରିଚାଳନା କରିଥିଲେ।
ମୋ ନାଁ ହେଉଛି ବିଜୟ କୁମାର ରାଉଳ। ମୁଁ ମୋରଡ଼ା ବ୍ଲକର ବିଏଲ୍ଆର୍ପି ଅଛି ଆଉ ମୁଁ ପ୍ରଧାନ ସଂସ୍ଥାରେ କାମ କରେ।
ଆଜି ଯେଉଁ ସାର୍ ପୁଷ୍ଟି ମହୋତ୍ସବ ପାଳନ କରାଗଲା, ତ ଏଇ ପାଳନ କରିବା ପଛରେ ଆଭିମୁଖ୍ୟ କ'ଣ?
ପୁଷ୍ଟି ମହୋତ୍ସବ ଆମେ ବର୍ଷକୁ ଥରେ ପାଳନ କରୁଛୁ। ସରକାରଙ୍କର ଗୋଟେ ପ୍ରୋଗ୍ରାମ ଚାଲିଛି, ତାର ନାଁ ହେଉଛି ମୋ ଉପକାରୀ ବଗିଚା। ଏଇ ପ୍ରୋଗ୍ରାମରେ ଆମେ ଚେଷ୍ଟା କରୁଛୁ ଗାଁରେ ଥିବା ଆମର ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ ବାଳିକା ଏବଂ 5 ବର୍ଷର କମ୍ ଶିଶୁମାନଙ୍କ ଭିତରେ କେମିତି ଅପପୁଷ୍ଟି ଅବସ୍ଥାଟା କମ୍ ହେଇପାରିବ। ତେଣୁ ସରକାରଙ୍କର ଏଇଟା ଗୋଟେ ଅଭିନବ ପ୍ରକଳ୍ପ ଆଉ ଏଇ ପ୍ରକଳ୍ପ ମାଧ୍ୟମରେ ଆମେ ପ୍ରଚେଷ୍ଟା କରୁଛୁ ଏବଂ ପ୍ରତ୍ୟେକ ବର୍ଷ ତାକୁ ଗୋଟେ ସେଲିବ୍ରେସନ୍ ଡେ ହିସାବରେ ଆମେ ସେଲିବ୍ରେଟ୍ କରୁଛୁ। ପୁଷ୍ଟି ମହୋତ୍ସବ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏଇଟା ଗୋଟେ ରକମର ଆପଣଙ୍କର ଚେଷ୍ଟା କରାହେଉଛି କି ଜନସଚେତନତା କାର୍ଯ୍ୟକ୍ରମ ଏଇଟା ଗୋଟେ। ଏଥିରେ ଆମେ ଚେଷ୍ଟା କରୁଛୁ ଯେତେ ଅଧିକରୁ ଅଧିକ ସଂଖ୍ୟକ ମହିଳାମାନଙ୍କୁ ଆମେ ସଚେତନ କରାଇ ପାରିବା। ଗାଁରେ ସରକାରଙ୍କର ଯେଉଁ ପ୍ରଚେଷ୍ଟା ବା ଯେଉଁ ସହାୟତା ମହାସଂଘ ମାଧ୍ୟମରେ ଦିଆହେଉଛି, ସେଇଟା ବହୁତ ନ୍ୟୁନ। ତେଣୁ ଆମେ ଚାହୁଁଛୁ କି ସବୁ ଘରେ ଏଇ ବାର୍ତ୍ତା ପହଞ୍ଚୁ। ଅପପୁଷ୍ଟି ଅବସ୍ଥା ଯେଉଁ ପରିବାରରେ ଅଛି, ଯେମିତି ଅବସ୍ଥାରେ ଅଛି, ତାକୁ କେମିତି ଆମେ ଧୀରେ ଧୀରେ ଆମ ସମାଜରୁ, ଆମ ଘରୁ, ଆମ ପରିବାରରୁ, ଆମ ଆଞ୍ଚଳିକ ମଞ୍ଚରୁ କେମିତି ଲୋପ କରିପାରିବା, ସେଇଟା ହେଉଛି ଆମର ବାର୍ତ୍ତା। ସବୁ ମାଆମାନଙ୍କୁ ସେଇଟା ହିଁ ମୁଁ ପହଞ୍ଚାଇବା ପାଇଁ ଚାହିଁବି ଆଉ ଚେଷ୍ଟା କରିବି କି ଯେଉଁ ମାଆମାନେ ମୋର ଏ ବାର୍ତ୍ତାଟା ଶୁଣୁଛନ୍ତି, ସେମାନେ ଟିକେ ନିଜ ତରଫରୁ ଆମେ ଯେଉଁ ରକମର ଖାଦ୍ୟପେୟର ବ୍ୟବସ୍ଥା ଘରେ ଆପଣାଇବା ପାଇଁ କହୁଛୁ, ସେଇଟା ଟିକେ ଆପଣାନ୍ତୁ, ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରନ୍ତୁ। ତା ସାଙ୍ଗରେ ଆମେ ଯେଉଁ ପିଲାମାନଙ୍କର କହୁଛେ, 5 ବର୍ଷରୁ କମ୍ ଶିଶୁ, ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ ବାଳିକାମାନଙ୍କୁ ପରିବାରରେ ତାଙ୍କର ଖାଦ୍ୟପେୟ ଓ ଯତ୍ନର ପ୍ରାଧାନ୍ୟତା ଦିଅନ୍ତୁ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।